ଏସ୍ସିରେ ହିସାବ କରୁଛେ, ଅନ୍ୟ ରାଜ୍ୟରେ ସେମାନେ ଓବିସିରେ ନେଉଛନ୍ତି। ତେଣୁ ଆମେ ଜାତି ଅନୁସାରେ ରାଜ୍ୟ ଅଲଗା ଅଲଗା। ତ ରାଜ୍ୟମାନେ ସ୍ଥିର କରିବେ କୋଉ ରାଜ୍ୟରେ କୋଉ ଜାତି ବର୍ଗ ଏସଇବିସି ତାଲିକାଭୁକ୍ତ ହେବେ, ଓବିସି ତାଲିକାଭୁକ୍ତ ହେବେ। ଇଏ କଥାକୁ ଏତେ ଦିନ କହିକି ଲେଟ୍ କଲେ ଜାଣିକିରି ଏବେ ବି ଆଦୌ ଜନଗଣନା ସର୍ଭେ ଆମର ଯୋଉ ଓବିସି ମାନଙ୍କର ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସମସ୍ତ ଆମେ ଗୋଟେ ସମୟରେ ବିଧାନସଭା ସମ୍ମୁଖରେ ବି ଧାରଣା ଦେଇଥିଲୁ, ମାନେ କ୍ରମାଗତ ଭାବେ ଆମେ ଦାବିପତ୍ର ବିଭିନ୍ନ ଜିଲ୍ଲାରେ ଦାବିପତ୍ର ଦେଇଛୁ ଆମେ କଲେକ୍ଟରମାନଙ୍କୁ, ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଏ କଥା ଶୁଣୁନାହାନ୍ତି ରାଜ୍ୟ ସରକାର। ତେଣୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି, ଆମ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ଯଦି ରାଜ୍ୟ ସରକାର ତୁରନ୍ତ, କାଲି ଗୋଟେ ଚିଫ୍ ସେକ୍ରେଟାରୀ ଆମେ କହିଛୁ, ତୁରନ୍ତ ଯଦି ଜନଗଣନା କାର୍ଯ୍ୟ ଓବିସି ମାନଙ୍କର ଆରମ୍ଭ ନ କରନ୍ତି ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।